ହ୍ୟାଲୋ, ଗତ କ୍ଲାସ୍ରେ ଆମେ ଥିଓରି ପାର୍ଟ ସାରିଥିଲା। ଆଜି ଆମେ ଅନୁଶୀଳନୀ 1Aର କ୍ୱେଶ୍ଚନ୍ ମାନେ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି x plus y equal to 0 ସମୀକରଣର ଅନ୍ୟତମ ସମାଧାନ। ତ x plus y equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ ନା, ଆମେ x ଜାଗାରେ 4, y ଜାଗାରେ 5 ପକାଇବା। X ଜାଗାରେ 4 ପ୍ଲସ୍ y ଜାଗାରେ 5 ପକାଇଲେ ତାର ଭ୍ୟାଲୁ 9 ଆସୁଛି, ତ ତାର ଭ୍ୟାଲୁ 0 ଆସୁନି, ମାନେ ଏଇଟା ତାର ସମାଧାନ ହେବ ନାହିଁ। ନେକ୍ସଟ 5 5 ଦେଇଛି। ଯଦି x ଜାଗାରେ 5 ପକାଇବା ଏବଂ y ଜାଗାରେ ଯଦି ଆମେ 5 ପକାଇବା, ତାହେଲେ ତାର ଭ୍ୟାଲୁଟା 10 ଆସିବ, କିନ୍ତୁ ଆମକୁ x plus y 0 ଦରକାର, ତ ଏଇ ଅପସନ୍ ବି ହେବ ନାହିଁ। ନେକ୍ସଟ ଅପସନ୍ ଦେଇଛି -4 4। ଯଦି ଆମେ x ଜାଗାରେ -4 ପକାଇବା ଏବଂ y ଜାଗାରେ 4 ପକାଇବା, ତାହେଲେ ତାର ଭ୍ୟାଲୁ ହେଇଯିବ ପ୍ଲସ୍ ମାଇନସ୍ କଟିକି 0 ହେଇଯିବ, ମାନେ ଏଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି x minus 2y equal to 0 ସମୀକରଣର ଅନ୍ୟତମ ସମାଧାନ। X minus 2y equal to 0 ସମୀକରଣ ଅନ୍ୟତମ ସମାଧାନ x minus 2y is equal to 0 ଦେଇଛି। ଆମେ କ'ଣ କରିବା ନା, x equal to ହେଇଯିବ ମାଇନସ୍ ଟୁ ୱାଇଟା ଆର ପଟକୁ ଗଲେ ପ୍ଲସ୍ ଟୁ ୱାଇ ହେଇଯିବ, ମାନେ ଏକ୍ସର ଭ୍ୟାଲୁ ଯେତେ, ଏ ୱାଇର ଭ୍ୟାଲୁ ଯେତେ, ଏକ୍ସର ଭ୍ୟାଲୁ ତାର ଦୁଇ ଗୁଣ। ମାନେ ଏଠି କେଉଁ କ୍ୱେଶ୍ଚନ୍ ଅଛି ଏ ଜାଗାରେ 4 ଏବଂ 2, 4 ଏବଂ 2, 4 ଏବଂ 2। ଦେଖନ୍ତୁ, ଏକ୍ସର ଭ୍ୟାଲୁ 4, ୱାଇର ଭ୍ୟାଲୁ 2, ମାନେ ଏକ୍ସର ଭ୍ୟାଲୁଟା ୱାଇର ଦୁଇ ଗୁଣା ଅଛି। ମାନେ ଯଦି ୱାଇର ଦୁଇ ଗୁଣା ଆମେ କରିବା, ଏକ୍ସର ଭ୍ୟାଲୁ ପାଇବା। ଯଦି ଏ ଜାଗାରେ ୱାଇ ହେଉଛି 2, 2ର ଯଦି ଆମେ ଦୁଇ ଗୁଣା କରିବା, ତାହେଲେ 4 ପାଇବା, ମାନେ 4 4 2 ହେଇଯିବ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନ। ଏଇ ଜାଗାରେ x ଜାଗାରେ ଏବଂ y ଜାଗାରେ କେଉଁ ଭ୍ୟାଲୁ ପୁଟ୍ କଲେ ତାର ଭ୍ୟାଲୁ 0 ଆସିବ? ଯଦି ଆମେ x ଜାଗାରେ 0 ଏବଂ y ଜାଗାରେ 2 ପକାଇବା, ତ x ଜାଗାରେ 0 ପକାଇଲେ ଏ ଭ୍ୟାଲୁ 0 ହେଇଯିବ, ପ୍ଲସ୍ y ଜାଗାରେ ଯଦି ଆମେ 2 ପକାଇବା, 2 plus 2 is equal to, ଦେଖନ୍ତୁ, 2 ପ୍ଲସ୍ 2 4 ହେଉଛି, ମାନେ ଆମକୁ 0 ଦରକାର, ତ ଏ ଭ୍ୟାଲୁ ପୁଟ୍ କଲେ ଏହାର ଭ୍ୟାଲୁ 0 ଆସୁନି, ତ ଏଇଟା ହେବ ନାହିଁ। ନେକ୍ସଟ ଦେଇଛି 2 0। ଯଦି ଆମେ x ଜାଗାରେ 2 ପକାଇବା, x ଜାଗାରେ 2 ପକାଇଲା ପ୍ଲସ୍ y ଜାଗାରେ 0, ମାନେ ଏହାର ଭ୍ୟାଲୁ ହେଇଯିବ 2 ଇଣ୍ଟୁ 2 4 ପ୍ଲସ୍ 2, ତ ୟାର ଭ୍ୟାଲୁ 6 ହେଇଯିବ, କିନ୍ତୁ ଆମକୁ 0 ଦରକାର, ତ ଏ ଅପସନ୍ ବି ହେବ ନାହିଁ। ନେକ୍ସଟ କହୁଛି -2 0। X ଜାଗାରେ -2 ପକାଇବା, y ଜାଗାରେ 0 ପକାଇବା। X ଜାଗାରେ ଯଦି ଆମେ -2 ପକାଇବା ଏବଂ y ଜାଗାରେ ଯଦି 0 ପକାଇବା, ତାହେଲେ ଏହାର ଭ୍ୟାଲୁ ହେବ 2 ଇଣ୍ଟୁ 2 4। ଏ ଜାଗାରେ ମାଇନସ୍ ଅଛି, ମାନେ -4 ହେବ। -4 ପ୍ଲସ୍ 2, ଏହାର ଭ୍ୟାଲୁ ହେଇଯିବ -2, କିନ୍ତୁ ଆମକୁ 0 ଦରକାର, ତ ଏଇ ଅପସନ୍ ବି ହେବ ନାହିଁ। ଲାଷ୍ଟ ଅପସନ୍ ଦେଇଛି 0 -2 ଦେଇଛି, 0 -2। ଆମକୁ 0 -2 ଦେଇଛି, ତ ଆମେ ଯଦି x ଜାଗାରେ 0 ପୁଟ୍ କରିବା, x ଜାଗାରେ 0 ଏବଂ y ଜାଗାରେ -2 ପକାଇବା, ତାହେଲେ ଭ୍ୟାଲୁ ହେଇଯିବ 2 ଇଣ୍ଟୁ 0 0 ପ୍ଲସ୍ -2 ଅଛି, -2 plus 2, -2 plus 2 cancel ହେଇକି 0 ହେଇଯିବ। ମାନେ ଏ ଭ୍ୟାଲୁ ପକାଇଲେ ଏ ସମୀକରଣର ଭ୍ୟାଲୁ 0 ଆସୁଛି, ମାନେ 0 ଓ -2 ହେଇଯିବ ଏହାର ସମାଧାନ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି IV x plus 4y plus 1 equal to 0, ଏକ୍ସର ମାନ କେତେ ବୋଲୁଛି, ମାନେ x minus 4y plus 1 equal to 0 ଦେଇଛି। ଆମକୁ ଏଇ ଜାଗାରେ ଏକ୍ସର ମୂଲ୍ୟ ଦରକାର, ତ ଏକ୍ସର ମୂଲ୍ୟ ପାଇଁ ଆମେ କ'ଣ କରିବା? 4 ମାଇନସ୍ ଫୋର୍ ୱାଇକୁ ଆର ପଟକୁ ନେବା। ମାଇନସ୍ ଫୋର୍ ୱାଇ ଆର ପଟକୁ ଗଲେ ପ୍ଲସ୍ ଫୋର୍ ୱାଇ ହେଇଯିବ ଏବଂ ପ୍ଲସ୍ ୱାନ୍ଟା ଆର ପଟକୁ ଗଲେ -1 ହେଇଯିବ, ମାନେ 4y minus 1, ଏଇଟା ହେଇଯିବ ଏଇ କ୍ୱେଶ୍ଚନ୍ର ଆନ୍ସର୍। ନେକ୍ସଟ ଦେଇଛି 2x minus y plus 2 equal to 0 ହେଲେ ୱାଇର ମୂଲ୍ୟ କେତେ କହିଛି, ମାନେ 2x minus y plus 2 is equal to 0 ଦେଇଛି। ଏଇ ଜାଗାରେ ୱାଇର ଭ୍ୟାଲୁ କେତେ ହେବ? ଏଇ ଜାଗାରେ ମାଇନସ୍ ୱାଇକୁ ଆମେ ଏପଟେ ରଖିବା ଏବଂ ଟୁ ଏକ୍ସକୁ ଆର ପଟକୁ ଗଲେ ପ୍ଲସ୍ ଟୁ ଏକ୍ସ, ଆର ପଟକୁ ଗଲେ ମାଇନସ୍ ଟୁ ଏକ୍ସ ହେବ, ପ୍ଲସ୍ ଟୁ ଆର ପଟକୁ ଗଲେ ମାଇନସ୍ ଟୁ ହେବ। ଏବେ ଆମେ କ'ଣ କରିବା? ମାଇନସ୍ଟି ଗୁଣନ କରିବା ବୋଥ୍ ସାଇଡ଼୍। ଏ ସାଇଡ଼୍ରେ ମାଇନସ୍ଟି ଗୁଣନ କଲେ ଆଉ ଏ ସାଇଡ଼୍ରେ ମାଇନସ୍ଟେ ଗୁଣ କରିବା। ତ ଏଇ ଜାଗାରେ minus into minus y, y ହେଇଯିବ ମାଇନସ୍ ଇଣ୍ଟୁ ମାଇନସ୍ ଟୁ ଏକ୍ସ ହେଇଯିବ ପ୍ଲସ୍ ଟୁ ଏକ୍ସ, ଆଉ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ଆଉ ଏଇଟା ଏଇ ଜାଗାରେ ଟୁ ଅଛି, ମାନେ ୱାଇର value two x plus two, two x plus two, ଏଇଟା ହେଇଯିବ ଆନ୍ସର୍। ଏବେ ଲାଷ୍ଟ କ୍ୱେଶ୍ଚନ୍ ଅଛି, x minus two y plus three equal to 0 ହେଲେ ୱାଇର ମୂଲ୍ୟ କେତେ କହିଛି। ତ ଏଇ ଜାଗାରେ x minus two y plus three is equal to 0, ଏଇ ଜାଗାରେ ୱାଇର ଭ୍ୟାଲୁ ହେବ ମାଇନସ୍ ଟୁ ୱାଇକୁ ଆମେ ଏପଟେ ରଖିବା ଆଉ ପ୍ଲସ୍ ଏକ୍ସକୁ ଆର ପଟକୁ ଗଲେ ମାଇନସ୍ ଏକ୍ସ, ପ୍ଲସ୍ ଥ୍ରୀ ଆର ପଟକୁ ଗଲେ ମାଇନସ୍ ଥ୍ରୀ ଇମ୍ପ୍ଲାଇଡ୍ that. ଏବେ ମାଇନସ୍ଟେ ମଲ୍ଟିପ୍ଲାଏ କରିବା। ମାଇନସ୍ଟେ ମଲ୍ଟିପ୍ଲାଏ କଲେ ଏଇଟା ହେଇଯିବ ପ୍ଲସ୍ ଟୁ ୱାଇ, ଏଇଟା ହେଇଯିବ ପ୍ଲସ୍ ଏକ୍ସ, ଏଇଟା ହେଇଯିବ ପ୍ଲସ୍ ଥ୍ରୀ। ଏବେ ୱାଇକୁ ରଖିବା ଏବଂ ଟୁ ଏଇଠି ଗୁଣନ ହେଇକି ଅଛି, ଆର ପଟକୁ ଗଲେ ହରଣ ହେବ, ମାନେ ୱାନ୍ ବାଇ ଟୁ ହେବ, one by two into x plus three, one by two into x plus three ଯେଉଁ ଅପସନ୍ ଅଛି, ଏଇଟା ଅପସନ୍, ଏଇଟା ହେଇଯିବ ଆନ୍ସର୍। ଏହା ସହିତ ଆମର କ୍ୱେଶ୍ଚନ୍ ନମ୍ବର 1 ଆମର ସରିଲା। ତେବେ ଆମେ କରିବା କ୍ୱେଶ୍ଚନ୍ ନମ୍ବର 2। ନେକ୍ସଟ ଆମ କ୍ୱେଶ୍ଚନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 2, ଯେଉଁଥିରେ ଆମକୁ କହିଛି ଯେ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ କରିବା x plus y plus 1 equal to 0, x minus y plus 1 equal to 0। এই ଦୁଇ ସମୀକରଣରେ କ'ଣ ସମ୍ଭବ? ଆମେ ଜାଣିଛୁ ଯେ ଯଦି a1 a2 is does not equal to b1 b2 ତାହେଲେ ଅନନ୍ୟ ସମାଧାନ ହୁଏ ଏବଂ a1 a2 is equal to b1 b2 does not equal to c1 c2 ହେଲେ ସମାଧାନ ସମ୍ଭବ ହୁଏ ନାହିଁ ଏବଂ a1 a2 equal to b1 b2 equal to c1 c2 ହେଲେ ଅସଂଖ୍ୟ ସମାଧାନ ହୁଏ। ଏଠି ଏ ଜାଗାରେ ଅନନ୍ୟ ହୁଏ, ଏଇ ଜାଗାରେ ସମାଧାନ ସମ୍ଭବ ନୁହେଁ ହୁଏ ଏବଂ ଏ ଜାଗାରେ ଅସଂଖ୍ୟ ହୁଏ। ଏଇଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲା। ଏବେ ଆମେ ଏ କ୍ୱେଶ୍ଚନ୍କୁ କରିବା। ଏବେ ଦେଖନ୍ତୁ, ଏ କ୍ୱେଶ୍ଚନ୍ରେ ଆମେ ଯଦି a1 by a2, b1 by b2 ବାହାର କରିବା, a1 ହେଉଛି x ର କୋଫିସିଏଣ୍ଟ 1, ଏ ଜାଗାରେ x ର କୋଫିସିଏଣ୍ଟ ହେଉଛି 1, b1 ମାନେ ହେଉଛି ଏ y ର କୋଫିସିଏଣ୍ଟ 1 ଏବଂ b2 ହେଉଛି y ର କୋଫିସିଏଣ୍ଟ ମାଇନସ୍ 1। ଦେଖନ୍ତୁ, a1 by a2 O b1 by b2 ସମାନ ହେଉନାହିଁ, ମାନେ ଆମେ କହିପାରିବା ଯେ ଅନନ୍ୟ ସମାଧାନ। ତ ଫାର୍ଷ୍ଟ କ୍ୱେଶ୍ଚନର ଆନ୍ସର ହେବ ଅନନ୍ୟ ସମାଧାନ। ସେକେଣ୍ଡ ନମ୍ବର ଦେଇଛି x plus y plus 1 is equal to 0, 2x plus 2y plus 2 is equal to 0। এই ଜାଗାରେ ଆମେ ଯଦି a1 ମାନେ x ର କୋଫିସିଏଣ୍ଟ 1, a2 ମାନେ ସେକେଣ୍ଡ ଇକ୍ୱେସନର x ର କୋଫିସିଏଣ୍ଟ 2, b1 ମାନେ y ର କୋଫିସିଏଣ୍ଟ 1, b2 ମାନେ y ର କୋଫିସିଏଣ୍ଟ 2 ଇକ୍ୱାଲ ଟୁ c1 ମାନେ ଏଇ ଜାଗାରେ କନଷ୍ଟାଣ୍ଟ ଟର୍ମ, ଫାର୍ଷ୍ଟ ଇକ୍ୱେସନର କନଷ୍ଟାଣ୍ଟ ଟର୍ମ, ଆଉ c2 କହିଲେ ସେକେଣ୍ଡ ଇକ୍ୱେସନର କନଷ୍ଟାଣ୍ଟ ଟର୍ମ। ଦେଖନ୍ତୁ, ତିନିଟା ସମାନ ହେଉଛି, ଆମେ କହିପାରିବା ଅସଂଖ୍ୟ ସମାଧାନ। ଏଇଟା ହେଉଛି ସେକେଣ୍ଡ କ୍ୱେଶ୍ଚନର ଆନ୍ସର। ତାପରେ ଦେଖନ୍ତୁ, ଥାର୍ଡ କ୍ୱେଶ୍ଚନ ଦେଇଛି x plus y plus 1 equal to 0, x plus y plus 3 is equal to 0। ଏ ଜାଗାରେ ଦେଇଛି। ତ ଆମେ ଏ ଜାଗାରେ a1 ମାନେ x ର କୋଫିସିଏଣ୍ଟ 1, a2 ମାନେ x ର କୋଫିସିଏଣ୍ଟ ଏ ଜାଗାରେ 1 ଅଛି, b1 ମାନେ y ର କୋଫିସିଏଣ୍ଟ 1, b2 ମାନେ y ର coefficient 1 is equal to a1, c1 ମାନେ ଏ ଜାଗାରେ କନଷ୍ଟାଣ୍ଟ ଟର୍ମ ହେଉଛି 1, C2 ମାନେ ଜାଗାରେ କନଷ୍ଟାଣ୍ଟ ଟର୍ମ ହେଉଛି 3। ଏ ଦୁଇଟା ଇକ୍ୱାଲ୍ ହେଉଛି, କିନ୍ତୁ ଏ ଇକ୍ୱାଲ୍ ହେଉନାହିଁ। ମାନେ a1 by a2 is equal to b1 by b2 does not equal to c1 by c2। ଆମେ ଜାଣିଛୁ ଯେ ଏ କଣ୍ଡିସନ୍ ଯଦି ହେବ, ତାହେଲେ ଆମେ କହିବା ଯେ ଦୁଇ ସରଳରେଖା ସମାନ୍ତର, ମାନେ ଏ ଜାଗାରେ ଅସମ୍ଭବ, ସମାଧାନ ହେଉଛି ଅସମ୍ଭବ, ସମାଧାନ ସମ୍ଭବ ନୁହେଁ, ସମ୍ଭବ ନୁହେଁ ଏ ଜାଗାରେ। ତ ଆମର 3 ନମ୍ବରଟା ସରିଲା। ତେବେ ଆମେ 4 ନମ୍ବର କରିବା। 4 ନମ୍ବର କହିଛି ଯେ 2x minus y plus 3 is equal to 0, minus 4x plus 2y minus 6 is equal to 0। ଏ ଦୁଇ ସମୀକରଣରେ a1 ହେଉଛି 2, ଏ ଜାଗାରେ a2 ହେଉଛି -4 ଇକ୍ୱାଲ୍ ଟୁ, ଏ ଜାଗାରେ b1 ହେଉଛି, ୱାଇର କୋଫିସିଏଣ୍ଟ ହେଉଛି -1, ଏ ଜାଗାରେ b2 ହେଉଛି 2 ଇକ୍ୱାଲ୍ ଟୁ, ଏ ଜାଗାରେ କନଷ୍ଟାଣ୍ଟ ଟର୍ମ ହେଉଛି 3, ଏ ଜାଗାରେ କନଷ୍ଟାଣ୍ଟ ଟର୍ମ ହେଉଛି -6। ମାନେ ଏଇ ଜାଗାରେ ହେଇଯିବ ଏଇଟା 1 -1/2 ହେଇଯିବ, ଏଇ ଜାଗାରେ -1/2 ହେଇଯିବ, ଏଇ ଜାଗାରେ 3 3 ଗୁଣନ 2 6, ମାଇନସ୍ a1 a2 b1 b2 c1 ସମାନ ହେଉଛି। ମାନେ ଏଇ ଜାଗାରେ ଆମେ କହିପାରିବା ଯେ ଅସଂଖ୍ୟ ସମାଧାନ। ଏଇ ଜାଗାରେ କ'ଣ ହେବ? ଅସଂଖ୍ୟ ସମାଧାନ ହେବ, ଅସଂଖ୍ୟ ସମାଧାନ ହେବ। ତାପରେ ଭି ନମ୍ବର ଦେଇଛି 2x minus y plus 3 is equal to 0 ଏବଂ 2x plus y minus 3 is equal to 0। ଏ ଜାଗାରେ a1 ହେଉଛି 2, ଏ ଜାଗାରେ a2 ହେଉଛି 2 ଇକ୍ୱାଲ୍ ଟୁ, ଏ ଜାଗାରେ b1 ହେଉଛି -1, ଏ ଜାଗାରେ b2 ହେଉଛି 1, ଏ ଜାଗାରେ c1 ହେଉଛି 3, c2 ହେଉଛି -3। ମାନେ ଏଇ ଯେମନ୍ ଦେଖନ୍ତୁ, ଏଇ ଜାଗାରେ ସବୁ ଏ 1 ବାଇ 1 ହେବ, ଏ ବି -1 ବାଇ 1 ହେବ, ଏ 1 ବାଇ -1 ହେବ। ଦେଖନ୍ତୁ, ଏ ଦୁଇଟା ଇକ୍ୱାଲ୍ ନାହିଁ, ଏ ଦୁଇଟା ଇକ୍ୱାଲ୍ ନାହିଁ। ଯଦି ମାନେ ଆମେ ଜାଣିଛୁ ଯେ a1 by a2 does not equal to ଯଦି b1 by b2 ହେବ, ତାହେଲେ ଅନନ୍ୟ ସମାଧାନ, ଅନନ୍ୟ ସମାଧାନ। ତ ଭି ନମ୍ବରର ଆନ୍ସର୍ ହେଇଯିବ ଅନନ୍ୟ ସମାଧାନ। ଏବେ ଆମେ VI number କରିବା। VI number last number ଦେଇଛି 2x minus y plus 3 is equal to 0, minus 6x plus 3y plus 5 is equal to 0। ଏଇ ଜାଗାରେ ଆମେ ଯଦି ବାହାର କରିବା, a1 ମାନେ ଫାର୍ଷ୍ଟ ଇକ୍ୱେସନ୍ର ଏକ୍ସ କୋଫିସିଏଣ୍ଟ ମାନେ 2, a2 ମାନେ ହେଉଛି ସେକେଣ୍ଡ ଇକ୍ୱେସନ୍ର ଏକ୍ସ କୋଫିସିଏଣ୍ଟ -6। ଏଇ ଜାଗାରେ y -1, b1 ଆଉ b2 ହେଇଯିବ 3। ଏ ଜାଗାରେ c1 ହେଉଛି 3 ଏବଂ c2 ହେଉଛି 5। ତୁମେ ଦେଖିପାରୁଥିବ, ଏଇଟା ହେଇଯିବ 2 କେ 2, 2 3 6, ମାନେ 1 -1/3 ହେଇଯିବ, -1/3 ହେଇଯିବ, 3/5। ମାନେ ଏ ଦୁଇଟା ଇକ୍ୱାଲ୍ ହେଉଛି, କିନ୍ତୁ ଏହା ସହିତ ଇକ୍ୱାଲ୍ ହେଉନାହିଁ। ମାନେ a1 by a2 is equal to b1 by b2 does not equal to c1 by c2। ତ ଏଇ କଣ୍ଡିସନ୍ ହେଲେ ଆମେ ଜାଣିଛୁ ଯେ ଏଇ କଣ୍ଡିସନ୍ ହେଲେ ସମୀକରଣର କ'ଣ ହୁଏ ନା ଅସମ୍ଭବ ହୁଏ, ଅସମ୍ଭବ ହୁଏ, ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ଏହା ସହିତ ଆମର 2 ନମ୍ବର କ୍ୱେଶ୍ଚନର ସବୁ କ୍ୱେଶ୍ଚନର ଆନ୍ସର୍ ସରିଲା। ନେକ୍ସଟ ଆମେ 3 ନମ୍ବର କ୍ୱେଶ୍ଚନର ଆନ୍ସର୍ ମାନେ କରିବା। 3 ନମ୍ବର କହିଛି, ନିମ୍ନଲିଖିତ ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତ 3 ନମ୍ବର ଯେଉଁ ଦେଇଛି, ସେ ଜାଗାରେ x minus y equal to 0, ଏହା ପାଇଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର ବୋଲି କୁହାଯାଇଛି। ତ ଏଇ ଜାଗାରେ ଆମେ ଗୋଟେ ଟେବୁଲ୍ ଡ୍ର କରିବା, ଏକ୍ସ ୱାଇ ନେଇଯିବା ଏବଂ ଆମକୁ ତିନି ଗୋଟି ବିନ୍ଦୁ ବାହାର କରିବାର ଅଛି। ଆମେ ଯଦି ଏକ୍ସ ଜାଗାରେ 0 ନେବା, ୱାଇର ଭ୍ୟାଲୁ କେତେ ହେବ? ଏକ୍ସ ଜାଗାରେ ଯଦି ଆମେ 0 ପୁଟ୍ କରିବା, ୱାଇର ଭ୍ୟାଲୁ ମଧ୍ୟ 0 ହେବ। ମାନେ ଏକ୍ସ ଜାଗାରେ 0 ପୁଟ୍ କଲେ ୱାଇର ଭ୍ୟାଲୁ 0।
ଆମେ ଯଦି x ଜାଗାରେ 1 ପୁଟ୍ କରିବା, 1 minus y equal to 0 imply that minus 1 equal to plus 1 ଆର ପଟକୁ ଗଲେ ମାଇନସ୍ 1, ମାନେ y ର ଭ୍ୟାଲୁ ହେଇଯିବ 1। ମାନେ x ଜାଗାରେ 1 ପୁଟ୍ କଲେ y ର ଭ୍ୟାଲୁ ହେଇଯିବ 1। ତାପରେ ଆମେ ବାହାର କରିବା x ର ଆଉ ଗୋଟେ ଭ୍ୟାଲୁ ନେବା। X ର ଭ୍ୟାଲୁ ଆମେ ଯଦି 2 ନେବା, x ଭ୍ୟାଲୁ 2 ନେବା, ତାହେଲେ y ର ଭ୍ୟାଲୁ ହେଇଯିବ 2, y ର ଭ୍ୟାଲୁ ହେଇଯିବ 2। ମାନେ x ର ଭ୍ୟାଲୁ 2 ନେଲେ y ର ଭ୍ୟାଲୁ ହେଇଯିବ 2। ତ ଏହି ପ୍ରକାରରେ ଆମେ ସବୁ କ୍ୱେଶ୍ଚନର ତିନୋଟି ପଏଣ୍ଟ ବାହାର କରିବା। ସେକେଣ୍ଡ କ୍ୱେଶ୍ଚନ ଦେଇଛି x plus y plus 1 equal to 0, 2x plus 2y plus 2 is equal to 0 ଦେଇଛି। ଆମକୁ କହିଛି, ଆମକୁ କ୍ୱେଶ୍ଚନରେ ଦେଇନି, ଆମକୁ କ୍ୱେଶ୍ଚନ ଦେଇଛି x plus y equal to 0। ଏହା ପାଇଁ ଆମକୁ ତିନୋଟି ପଏଣ୍ଟ ବାହାର କରିବାର ଅଛି। ତ ଏଇ ଜାଗାରେ ଆମେ x y ର ତିନି ଗୋଟି ପଏଣ୍ଟ ବାହାର କରିବା। ଦେଖନ୍ତୁ, ଯଦି x ଜାଗାରେ ଆମେ ଯଦି 0 ପୁଟ୍ କରିବା, x ଜାଗାରେ ଆମେ 0 ପୁଟ୍ କରିବା, y ର ଭ୍ୟାଲୁ କେତେ ହେଇଯିବ? 0 ହେଇଯିବ। ଯଦି ଆମେ x ଜାଗାରେ 1 ପୁଟ୍ କରିବା, x ଜାଗାରେ 1 ପୁଟ୍ କଲେ y ର ଭ୍ୟାଲୁ ହେଇଯିବ, y ର ଭ୍ୟାଲୁ ପ୍ଲସ୍ 1 ଆର ପଟକୁ ଗଲେ ମାଇନସ୍ 1, y ର ଭ୍ୟାଲୁ ମାଇନସ୍ 1 ହେବ। X ର ଭ୍ୟାଲୁ 1 ହେଲେ y ର ଭ୍ୟାଲୁ ମାଇନସ୍ 1। ତ ଆମକୁ କହିଛି x plus y, ଆମକୁ ଆଉ ଗୋଟେ ପଏଣ୍ଟ ଦରକାର। X ଜାଗାରେ ଆମେ ଯଦି 2 ନେବା, ତ x ଜାଗାରେ 2 ନେଲେ y ର ଭ୍ୟାଲୁ ହେଇଯିବ ପ୍ଲସ୍ y, ପ୍ଲସ୍ 2 ଆର ପଟକୁ ଗଲେ ମାଇନସ୍ 2, ମାନେ ଏ ଜାଗାରେ ମାଇନସ୍ 2 ହେଇଯିବ। ଏଇଟା ହେଉଛି ତିନୋଟି ପଏଣ୍ଟ। ସେହିପରି ଆମେ ଯଦି 3 ନମ୍ବର କ୍ୱେଶ୍ଚନ୍ ଥାର୍ଡ ବିଟ୍କୁ କରିବା, x minus 2y equal to 0 ଦେଇଛି। ଏଇ ଜାଗାରେ ଆମେ ତିନୋଟି ପଏଣ୍ଟ ଯଦି ବାହାର କରିବା, ତ ଏଇଟା ହେଇଯିବ x y। X ର ଭ୍ୟାଲୁ ଆମେ ଏ ଜାଗାରେ ଯଦି 0 ନେବା, y ର ଭ୍ୟାଲୁ କେତେ ହେଇଯିବ? X ଜାଗାରେ 0 ନେଲେ y ର ଭ୍ୟାଲୁ ମଧ୍ୟ 0 ହେବ। X ଜାଗାରେ ଯଦି ଆମେ 1 ପୁଟ୍ କରିବା, x ଜାଗାରେ 1 ପୁଟ୍ କଲେ ମାଇନସ୍ 2y, 1 ଆର ପଟକୁ ଗଲେ ମାଇନସ୍ 1, y ର ଭ୍ୟାଲୁ ହେଇଯିବ 1 ବାଇ 2। Y ର ଭ୍ୟାଲୁ କେତେ ହେଇଯିବ? 1 ବାଇ 2 ହେଇଯିବ। ତାପରେ x ଜାଗାରେ ଯଦି ଆମେ 2 ପୁଟ୍ କରିବା, x ଜାଗାରେ 2 ପୁଟ୍ କଲେ ପ୍ଲସ୍ 2 ଆର ପଟକୁ ଗଲେ ମାଇନସ୍ 2, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, y equal to ଏ 2 ଗୁଣ ହେଇକି ଅଛି, ଆର ପଟକୁ ଗଲେ ହରଣ ହେବ, ମାନେ 1 ହେବ, y ର ଭ୍ୟାଲୁ ହେଇଯିବ 1। ତ ଏଇ ପ୍ରକାରରେ ଆମେ ତିନୋଟି ପଏଣ୍ଟ ଆମେ ପାଇପାରିବା। ନେକ୍ସଟ IV question ଆମେ ଯଦି କରିବା, IV question ଦେଇଛି x plus 2y minus 4 equal to 0। ଏ ଜାଗାରେ ଆମେ ଯଦି ଟେବୁଲ୍ ଡ୍ର କରିବା, x y, x ଜାଗାରେ ଯଦି ଆମେ 0 ପୁଟ୍ କରିବା, y ର ଭ୍ୟାଲୁ ହେଇଯିବ 2। ଆମେ x ଜାଗାରେ ଯଦି 0 ପୁଟ୍ କଲା, 2y minus 4 equal to 0 ହେବ ଏବଂ y equal to କ'ଣ ହେବ? ଏ ପ୍ଲସ୍ ମାଇନସ୍ 4 ଆର ପଟକୁ ଗଲେ ପ୍ଲସ୍ 4 ହେଇଯିବ, ଦୁଇଟା ଗୁଣ ହେଇକି ଅଛି, ଆର ପଟକୁ ଗଲେ ହରଣ ହେବ, ମାନେ 2 ହେବ। X ଜାଗାରେ 0 ପୁଟ୍ କଲେ y ର ଭ୍ୟାଲୁ ହେଇଯିବ 2। ଯଦି ଆମେ x ଜାଗାରେ ଯଦି ଆମେ 1 ପୁଟ୍ କରିବା, ତାହେଲେ y ର ଭ୍ୟାଲୁ ହେଇଯିବ 3/2। ଯଦି x ଜାଗାରେ ଆମେ 2 ପୁଟ୍ କରିବା, ତାହେଲେ x ଜାଗାରେ ଯଦି 2 ପୁଟ୍ କରିବା, ଏ ଜାଗାରେ 2y plus 2 minus 4 କେତେ ହେବ? ମାଇନସ୍ 2, ମାଇନସ୍ 2 ଆର ପଟକୁ ଗଲେ ପ୍ଲସ୍ 2, y ର ଭ୍ୟାଲୁ ହେଇଯିବ 2/2 ଇକ୍ୱାଲ୍ ଟୁ 1 ହେବ। Y ର ଭ୍ୟାଲୁ କେତେ ହେଇଯିବ? 1। ଏହି ପ୍ରକାର ଆମେ ତିନୋଟି ପଏଣ୍ଟ ବାହାର କରିପାରିବା। ନେକ୍ସଟ ଆମେ ଭି ନମ୍ବର ର କରିବା। ଭି ନମ୍ବର କ'ଣ ଦେବ? X minus 2y minus 4 equal to 0 ଦେଇଛି। ଏଇ ଜାଗାରେ ଆମେ ଯଦି ତିନୋଟି ପଏଣ୍ଟ ବାହାର କରିବା, x y, x ଜାଗାରେ ଯଦି ଆମେ 0 ପୁଟ୍ କରିବା, y ର ଭ୍ୟାଲୁ ହେଇଯିବ, x ଜାଗାରେ 0 ପୁଟ୍ କଲେ y ର ଭ୍ୟାଲୁ ହେଇଯିବ ମାଇନସ୍ 4 ଆର ପଟେ ଗଲେ ପ୍ଲସ୍ 4, y ର ଭ୍ୟାଲୁ ହେଇଯିବ 4, 2 ଗୁଣ ହେଇକି ଆର ପଟେ ଗଲେ ମାଇନସ୍ 2 ହରଣ ହେବ, ମାନେ ମାଇନସ୍ 2, ତ y ର ଭ୍ୟାଲୁ ହେଇଯିବ 2, ମାଇନସ୍ 2। X ର ଭ୍ୟାଲୁ ଯଦି 1 ନେବା, x ର ଭ୍ୟାଲୁ ଯଦି 1 ନେବା, x ର ଭ୍ୟାଲୁ ଯଦି 1 ନେବା, ତ ଏ ଜାଗାରେ ପ୍ଲସ୍ 1 ଓ ମାଇନସ୍ 4 ମିଶିକି ମାଇନସ୍ 3 ହେବ ଏବଂ -3 ଆର ପଟକୁ ଗଲେ +3 ହେବ ଏବଂ y 2 ଗୁଣ ହେଇକି ଅଛି, ଆର ପଟକୁ ଗଲେ କ'ଣ ହେବ? ହରଣ ହେବ, ମାନେ y ହେଇଯିବ -3/2। ଯଦି y x ଜାଗାରେ ଆମେ ଯଦି 2 ନେବା, x ଜାଗାରେ 2 ନେଲେ, x ଜାଗାରେ 2 ନେଲେ 2 ଆଉ -4 ମିଶିକି -2 ହେବ ଏବଂ -2 ଆର ପଟକୁ ଗଲେ +2, ୱାଇର ଭ୍ୟାଲୁ ହେଇଯିବ 2 ହରଣ -2 ଇକ୍ୱାଲ୍ ଟୁ -1। ୱାଇର ଭ୍ୟାଲୁ କେତେ? -1। ତ ଏଇଟା ହେଉଛି ତିନୋଟି ପଏଣ୍ଟ। ନେକ୍ସଟ ଆମେ ଲାଷ୍ଟ ବିଟ୍ କରିବା, 2x minus y plus 4 equal to 0। ଏ ଜାଗାରେ ଆମେ ତିନିଟି ପଏଣ୍ଟ ବାହାର କଲେ ଏଇଟା ହେଇଯିବ x y ଯଦି ବାହାର କରିବା, ଯଦି x ଜାଗାରେ ଆମେ 0 ପୁଟ୍ କରିବା ତ ଏଇଟା 0 ହେଇଯିବ, ତ -1 y plus 4 equal to 0 imply that minus y equal to minus 4 imply that y equal to 4, y ର ଭ୍ୟାଲୁ ହେଇଯିବ 4। ଯଦି x ଜାଗାରେ ଆମେ 1 ପୁଟ୍ କରିବା ତ 2 into 1 ହେଇଯିବ 2 minus y plus 4 equal to 0 imply that 2 ଏବଂ 4 ମିଶିକି 6, 6 ଆର ପଟକୁ ଗଲେ -6, -1 y minus 6 equal to y equal to 6। Y ର ଭ୍ୟାଲୁ କେତେ ହେଇଯିବ? 6। ଯଦି x ଜାଗାରେ ଆମେ 2 ପୁଟ୍ କରିବା ତ 2 into 2 minus y plus 4 equal to 0, 2 into 2 4 minus y plus 4 equal to 0। ଦେଖନ୍ତୁ, ଏ ଜାଗାରେ ପ୍ଲସ୍ 4 ପ୍ଲସ୍ 4 ମିଶିକି +8, +8 ଆର ପଟକୁ ଗଲେ -8। ଏବେ ମାଇନସ୍ ମାଇନସ୍ କଟିଯିବ, y equal to ହେଇଯିବ 8। ତ ଯଦି ଆମେ x ଜାଗାରେ 2 ପୁଟ୍ କରିବା, y ର ଭ୍ୟାଲୁ ହେଇଯିବ 8। ଏହା ସହିତ କ୍ୱେଶ୍ଚନ୍ ନମ୍ବର 3ର ସବୁ ବିଟ୍ ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ କରିବା 4 number question. Next question number 4 ଦେଇଛି, ଯଦି ସମୀକରଣ kx plus my plus 4 equal to 0 ଏବଂ 2x plus y plus 1 equal to 0, ଏ ଦୁଇ ସମୀକରଣ ଯଦି ଅସଙ୍ଗତ ହେଲେ, ଅସଙ୍ଗତ ହେଲେ k is to m କେତେ ବୋଲଛି, k is to m କେତେ ବୋଲି କହିଛି। ମାନେ ଏଇଟା ହେଉଛି 4 ନମ୍ବରର 1 ନମ୍ବର କ୍ୱେଶ୍ଚନ୍। ଆମେ ଜାଣିଛୁ ଯେ ଯେତେବେଳେ ଅସଙ୍ଗତ ହୁଏ ସେତେବେଳେ କ'ଣ ହୁଏ? ସେତେବେଳେ ଦୁଇ ଲାଇନ୍ଟା ପାରାଲେଲ୍ ହୁଏ ଏବଂ ଦୁଇ ଲାଇନ୍ଟା ପାରାଲେଲ୍ ହେଲେ କ'ଣ ହୁଏ ନା a1 by a2 is equal to b1 by b2 does not equal to c1 by c2 ହୁଏ। ତ ଏଇ ଜାଗାରେ ଯଦି a1 by a2 ମାନେ x ର କୋଫିସିଏଣ୍ଟ କିଏ ଦେଇଛି, a2 x ର କୋଫିସିଏଣ୍ଟ 2 ଦେଇଛି, b1 y ର କୋଫିସିଏଣ୍ଟ m ଏବଂ b2 ହେଉଛି ଏଇ ଜାଗାରେ y ର କୋଫିସିଏଣ୍ଟ କେତେ ଅଛି? 1 ଅଛି। ତ ଏଇ ଜାଗାରେ ଆମେ ଯଦି ବଜ୍ରଗ୍ରହଣ କରିବା, k into 1 ହେଇଯିବ k, 2 into m ହେଇଯିବ 2m, imply that k ଏ ଜାଗାରେ m ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେବ, ବୋଲେ k by m equal to କେତେ ହେଇଯିବ? 2 ହରଣ 1, ମାନେ k by m ର ଅନୁପାତ k is to m ର ଅନୁପାତ ହେଇଯିବ 2 is to 1। ଏହା ସହିତ ଆମର 4 ନମ୍ବରର ବିଟ୍ 1 ଆମର କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, ସମୀକରଣ 2x plus 3y minus 5 equal to 0 ଏବଂ 7x minus 6y minus 1 equal to 0, ଏହି ଦୁଇ ସମୀକରଣ ଦ୍ୱୟର ସମାଧାନ 1 ଏବଂ ବିଟା ଦେଇଛି, ହେଲେ ବିଟାର ମୂଲ୍ୟ କେତେ କହିଛି, ବିଟାର ମୂଲ୍ୟ କେତେ ବୋଲି କହିଛି। ତ ଦେଖନ୍ତୁ, ଯଦି 1 ଏବଂ ବିଟା ଯଦି ଏହାର ମୂଲ୍ୟ ହେବ, ମାନେ ସେମାନେ ଏଇ ସମୀକରଣକୁ କ'ଣ କରିବେ? ସାଟିସ୍ଫାଏ କରିବେ। ମାନେ 2x plus 3y minus 5 equal to 0, ଏଇ ଜାଗାରେ ଆମେ ଯଦି x ଜାଗାରେ 1 ପୁଟ୍ କରିବା ଏବଂ y ଜାଗାରେ ବିଟା ପୁଟ୍ କରିବା, x ଜାଗାରେ 1 ଏବଂ y ଜାଗାରେ ବିଟା ପୁଟ୍ କରିବା, ତାହେଲେ କେତେ ହେବ? 2 into 1 2 plus 3 into beta 3 beta minus 5 equal to 0, imply that 3 beta କେତେ ହେବ ନା 2 ଏବଂ ମାଇନସ୍ 5 ମିଶିକି ହେବ -3, -3 ଆର ପଟକୁ ଗଲେ 3, ମାନେ ବିଟାର ଭ୍ୟାଲୁ ହେଇଯିବ 3 by 3 is equal to 1। ତ ଏଇ ଜାଗାରେ ବିଟା, ସମୀକରଣ 1ରେ ଆମେ ବିଟାର ଭ୍ୟାଲୁ 1 ପାଇଲା। ସମୀକରଣ 1ରେ ଆମେ ବିଟାର ଭ୍ୟାଲୁ 1 ପାଇଲା। ସେଇଭଳି ସମୀକରଣ 2ରେ ଆମେ x ଜାଗାରେ 1 ଏବଂ y ଜାଗାରେ ବିଟା ପୁଟ୍ କରିବା। X ଜାଗାରେ 1 ପୁଟ୍ କଲେ ଏବଂ y ଜାଗାରେ ବିଟା ପୁଟ୍ କଲେ ଆମେ ପାଇବା ଏଇଟା 7 minus 6 beta minus 1 equal to 0। ମାନେ ଏଇ ଜାଗାରେ ଦେଖନ୍ତୁ, 7 ଓ ମାଇନସ୍ 1 କେତେ ହେବ? 6 ହେଇଯିବ। 6 ଆର ପଟକୁ ଗଲେ ମାଇନସ୍ ମାଇନସ୍ 6 ହେଇଯିବ। Imply that beta equal to କେତେ ହେଇଯିବ? Minus 6 by minus 6 equal to 1 ହେଇଯିବ। ତ ଏ ହିସାବରେ ଆମେ ବିଟାର ଭ୍ୟାଲୁ ଦୁଇ ସମୀକରଣରେ କେତେ ପାଇଲା? 1 ପାଇଲା। ଏହା ସହିତ ଆମର ସେକେଣ୍ଡ ବିଟ୍ କମ୍ପ୍ଲିଟ୍ ହେଲା। ନେକ୍ସଟ ଆମେ ବିଟ୍ 3 କରିବା। ବିଟ୍ 3 କହିଛି ଯେ ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ। ମାନେ ଗୋଟେ ସମୀକରଣ ଦେଇଛି 3x plus ty minus 6 equal to 0, ଏହାର ସମାଧାନ ହେଉଛି 1 ଏବଂ 1। ଯଦି ଏହାର ସମାଧାନ 1 1 ହେଲା, ତାହେଲେ ଟିର ମୂଲ୍ୟ ପଚାରିଛି। ତ ଯଦି ଏହାର ଏଇ ସମୀକରଣ ସମାଧାନ ଯଦି 1 1 ହେଲା, ମାନେ ଏଇ ପଏଣ୍ଟଟା ଏଇ ସମୀକରଣକୁ ସାଟିସ୍ଫାଏ କରିବ। ମାନେ ଆମେ ଏଇ ଜାଗାରେ ଏକ୍ସ ଜାଗାରେ 1 ପୁଟ୍ କରିବା ଏବଂ ୱାଇ ଜାଗାରେ ମଧ୍ୟ କେତେ 1 ଦେଇଛି। ଏ ଜାଗାରେ 1 1 ଦେଇଛି, ଏ ଜାଗାରେ 1 ଦେଇଛି। ତ ଆମେ ପାଇବା 3 into 1 3 plus t into 1 t minus 6 equal to 0, imply that t ର ଭ୍ୟାଲୁ ହେବ ପ୍ଲସ୍ 3 ମାଇନସ୍ 6 ମିଶିକି ହେବ ମାଇନସ୍ 3। ମାଇନସ୍ 3 ଆର ପଟକୁ ଗଲେ ହେଇଯିବ ପ୍ଲସ୍ 3। ଟି ର ଭ୍ୟାଲୁ ହେଇଯିବ 3। ମାନେ ଟି ର ଭ୍ୟାଲୁ 3 ପାଇଁ ଏହି ସମୀକରଣର ସମାଧାନ ହେବ 1 1। ଏବେ ଆମେ କରିବା ବିଟ୍ IV। Beet ଆଇଭିରେ ଟିର କେଉଁ ମାନ ପାଇଁ 1 1, ପୁଣି ଦେଇଛି tx minus 2y minus 10 ଦେଇଛି, ଏହାର ସମାଧାନ 1 1 ଦେଇଛି। ଯଦି ଏହାର ସମାଧାନ 1 1 ହେଲା, ଟିର ମୂଲ୍ୟ ପଚାରିଛି। ମାନେ ଏ ଜାଗାରେ ଆମେ ଏକ୍ସ ଜାଗାରେ 1 ପୁଟ୍ କରିବା ଏବଂ ୱାଇ ଜାଗାରେ 1 ପୁଟ୍ କରିବା। ତ ଟି ଇଣ୍ଟୁ 1 କେତେ ହେବ? ଟି। 2 ଇଣ୍ଟୁ 1 ହେବ 2 ଏବଂ ମାଇନସ୍ 10 equal to 0, imply that t minus minus 2 minus 10 ମିଶିକି ମାଇନସ୍ 12, imply that t equal to minus 12, minus 12 ଆର ପଟକୁ ଗଲେ ପ୍ଲସ୍ 12। ତ ଟି ର ଭ୍ୟାଲୁ 12 ପାଇଁ ଏହି ସମୀକରଣର ଏକ ସମାଧାନ 1 1 ହେବ। ନେକ୍ସଟ IV, bit number IV କହୁଛି ଟିର କେଉଁ ମାନ ପାଇଁ tx minus 2y equal to 0 ଓ 3x minus 2y equal to 0 ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ କହୁଛି। ମାନେ tx minus 2y 0, ଏଇଟା ଗୋଟେ ସମୀକରଣ ଦେଇଛି ଏବଂ 3x plus 2y equal to 0, ଏଇଟା ଗୋଟେ ସମୀକରଣ ଦେଇଛି। ତ ଅସଂଖ୍ୟ ସମାଧାନ ପାଇଁ ଆମେ ଜାଣିଛୁ, ଅସଂଖ୍ୟ ସମାଧାନ ପାଇଁ a1 by a2 is equal to b1 by b2 is equal to c1 by c2 ହୁଏ। ତ ଏ ଜାଗାରେ a1 ହେଉଛି t, a2 ହେଉଛି 3, b1 ହେଉଛି 2, b2 ହେଉଛି t। ତ ଆମେ ଏ ଜାଗାରେ ଯଦି ପୁଟ୍ କରିବା, ତାହେଲେ ଟି ଇଣ୍ଟୁ ଟି ହେଇଯିବ t square। T into t ହେଇଯିବ, ବଜ୍ରଗୁଣନ କଲେ t into t t square, 3 into 2 ହେଇଯିବ 6, ଇମ୍ପ୍ଲାଇ that ଟିର ଭ୍ୟାଲୁ ହେଇଯିବ ରୁଟ୍ 6, ମାନେ ପ୍ଲସ୍ ମାଇନସ୍ 6। ତ ଟିର ଭ୍ୟାଲୁ କେତେ ହେଇଯିବ? ଟିର ଭ୍ୟାଲୁ ହେଇଯିବ ପ୍ଲସ୍ ମାଇନସ୍ 6। ଟିର ଭ୍ୟାଲୁ ହେଇଯିବ ପ୍ଲସ୍ ମାଇନସ୍ 6। ନେକ୍ସଟ ଦେଇଛି VI। VI bit ଦେଇଛି, VI bit ଦେଇଛି 6x minus 3y plus 10 is equal to 0 ଏବଂ 2x minus y plus 9 is equal to 0। ଏ ଦୁଇ ସମୀକରଣ ସମାଧାନ ଅସମ୍ଭବ, ଆମକୁ ସେଟା ଦର୍ଶାଇବାର ଅଛି। କହିଛି ଏ ଯେ ଦର୍ଶାଉ ଯେ ଦୁଇ ସମୀକରଣ, ଏ ସମୀକରଣ ଏବଂ ଏହି ସମୀକରଣର ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଆମେ ଜାଣିଛୁ ସମାଧାନ ଅସମ୍ଭବ ପାଇଁ ସର୍ତ୍ତ ହେଉଛି a1 by a2 is equal to b1 by b2 does not equal to c1 by c2, ଆମେ ଜାଣିଛୁ। ତ ଏଇ ଜାଗାରେ ଆମେ a1 ଏକ୍ସର ସହଗ 6, ଏ ଜାଗାରେ a2 ହେଉଛି 2, b1 ହେଉଛି -3, b2 ହେଉଛି -1, c1 ହେଉଛି 10, c2 ହେଉଛି 9। ଏ ଜାଗାରେ ହେଇଯିବ 3/1। ଏ ଜାଗାରେ ହେଇଯିବ ମାଇନସ୍ ମାଇନସ୍ କଟିଗଲେ 3/1 ହେବ। ଏ ଜାଗାରେ ଦେଖନ୍ତୁ, ଯଦି 10/9 ଅଛି, ମାନେ ଏ ଦୁଇଟା ସମାନ ଅଛି କିନ୍ତୁ ଏହା ସହିତ ସମାନ ନାହିଁ, ମାନେ ଆମେ କହିପାରିବା ଯେ ଏ ଦୁଇ ସମୀକରଣର ସମାଧାନ ଅସମ୍ଭବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି VII। VII ଦେଇଛି, ଦର୍ଶାଅ ଯେ 2x plus 5y equal to 17 ଏବଂ 5x plus 3y equal to 14, ଏ ଦୁଇ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର କେତେବେଳେ ହୁଅନ୍ତି? ଯେତେବେଳେ a1 by a2 does not equal to b1 by b2 ହୁଏ, ମାନେ ସଙ୍ଗତ ବା ସ୍ୱତନ୍ତ୍ର ବା ଅନନ୍ୟ ସମାଧାନ ଆମେ ତାକୁ କହୁ। ତ ଏ ଜାଗାରେ a1 ହେଉଛି 2, a2 ହେଉଛି 5, b1 ହେଉଛି 5, b2 ହେଉଛି 3। ଦେଖନ୍ତୁ, ଏ ଜାଗାରେ ଦୁଇଟା ସମାନ ନୁହେଁ, ମାନେ a1 a2 does not equal b1 by b2। ତ ଆମେ କହିପାରିବା ଯେ ଏ ଦୁଇ ସମୀକରଣର ସଙ୍ଗତ ଏବଂ ସ୍ୱତନ୍ତ୍ର ବୋଲି ଆମେ କହିବା। ନେକ୍ସଟ ଦେଇଛି, ଦର୍ଶାଅ ଯେ 3x minus 5y minus 10 equal to 0, 6x minus 10y equal to 20, ଏ ଦୁଇ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି ବୋଲି ଆମକୁ ପ୍ରମାଣ କର। ଅସଂଖ୍ୟ ସମାଧାନ ପାଇଁ ଆମକୁ ଦରକାର ସର୍ତ୍ତ ହେଉଛି a1 by a2 equal to b1 by b2 equal to c1 by c2। ତ ଏଇ ଜାଗାରେ a1 ହେଉଛି 3, a2 ହେଉଛି 6, b1 ହେଉଛି -5, b2 ହେଉଛି -10, ଏ ଜାଗାରେ c1 ହେଉଛି -10, c2 ହେଉଛି -20, ମାନେ +20 ଆର ପଟେ ଗଲେ -20। ତ ଏଇ ଜାଗାରେ ଦେଖନ୍ତୁ, ଏଇଟା ହେଇଯିବ 1/2, ଏଇଟା ବି ହେଇଯିବ 1/2, ଏଇଟା ବି ହେଇଯିବ 1/2, ମାନେ ତିନିଟା ସମାନ ଅଛି। ତ ଆମେ କହିପାରିବା ଯେ ଏଇ ଜାଗାରେ ଅସଂଖ୍ୟ ସମାଧାନ ଆମେ କହିପାରିବା। ଏହା ସହିତ କ୍ୱେଶ୍ଚନ୍ ନମ୍ବର 4ର ସବୁ ବିଟ୍ କମ୍ପ୍ଲିଟ୍ ସରିଗଲା। ନେକ୍ସଟ ଆମେ କରିବା କ୍ୱେଶ୍ଚନ୍ 5, 6 ଆଉ ଅନୱାର୍ଡ଼ସ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 ଦେଇଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ତ ଏଥିପାଇଁ ଆମକୁ ଲେଖଚିତ୍ର ଦରକାର ପଡ଼ିବ, କିନ୍ତୁ ଆମେ ଯେମିତି ସମାଧାନ କରିବା ଶିଖିଛେ ସେଇ ହିସାବରେ ସମାଧାନ ହେବ। ତ ଏଇଟା ଆପଣମାନେ ନିଜେ କରିବେ। ନେକ୍ସଟ ଆମେ 6 ନମ୍ବର କରିବା। 6 ନମ୍ବର ଆମେ କରିବା। 6 ନମ୍ବର ଦେଇଛି, ଫାର୍ଷ୍ଟ ବିଟ୍ ଦେଇଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଉଛି 2x minus 2y equal to 0 ଏବଂ 4x minus 4y minus 8 equal to 0, ସହ ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ତ ଆମକୁ ଗୋଟେ ସମୀକରଣ ଦେଇଛି 2x minus 2y minus equal to 2 ଏବଂ 2 ନମ୍ବର ସମୀକରଣ ଦେଇଛି 4x minus 4y minus 8 equal to 0। ଏ ଦୁଇ ସମୀକରଣ ଯେଉଁ ଦେଇଛି, ଏହାର ସମାଧାନ ଅସମ୍ଭବ ଆମକୁ ପ୍ରମାଣ କରିବାର ଅଛି। ତ ଆମେ ଜାଣିଛୁ ଯେ ସମାଧାନ ଅସମ୍ଭବ ଲେଖଚିତ୍ର ସାହାଯ୍ୟରେ କହିଛି। ତ ଆମେ ଫାର୍ଷ୍ଟ ଗୋଟେ ଟେବୁଲ୍ ଡ୍ର କରିବା, ଏକ୍ସ ୱାଇ ଆମେ ଡ୍ର କରିବା। ଏଇଟା ହେଉଛି ଇକ୍ୱେସନ୍ 1 ପାଇଁ। ଆଉ ଇକ୍ୱେସନ୍ 2 ପାଇଁ ମଧ୍ୟ ଆମେ ଏମିତି ଗୋଟିଏ ଟେବୁଲ୍ ଡ୍ର କରିବା। ତ ଇକ୍ୱେସନ୍ 1 ପାଇଁରେ ଆମେ ଯଦି ଏକ୍ସର ଭ୍ୟାଲୁ 0 ନେବା, ତ ୱାଇର ଭ୍ୟାଲୁ ହେଇଯିବ -1 ଏବଂ ଏକ୍ସ ଜାଗାରେ ଆମେ ଯଦି 2 ନେବା, ଏକ୍ସ ଜାଗାରେ ଆମେ ଯଦି 2 ନେବା, ତ ଏକ୍ସ ଜାଗାରେ ଯଦି 2 ନେବା, ଆମକୁ ଏର ଭ୍ୟାଲୁ ଏ ଜାଗା 4 ହେଇଯିବ, ଏଇଟା ହେଇଯିବ -2 y equal to 2। ଏ ଦେଖନ୍ତୁ, 2 4ଟା ଆର ପଟକୁ ଗଲେ -4 ହେଇଯିବ, ଏଇଟା ହେଇଯିବ -2। ତ ୱାଇର ଭ୍ୟାଲୁ ହେଇଯିବ -2 ଗୁଣ ହେଇକି ଅଛି, ଆର ପଟକୁ ଗଲେ ହରଣ ହେବ, ତାହେଲେ -2 ହରଣ -2 ଇକ୍ୱାଲ୍ ଟୁ 1। ତ ୱାଇର ଭ୍ୟାଲୁ କେତେ ହେଇଯିବ? 1 ହେଇଯିବ। ସେହିପରି ଆମେ ଯଦି ସେକେଣ୍ଡ ସମୀକରଣର ଟେବୁଲ୍ ଆମେ ଡ୍ର କରିବା, ଆମେ ଏକ୍ସ ଜାଗାରେ ଯଦି 0 ପୁଟ୍ କରିଲା, ତ ଏ ଜାଗାରେ ଏଇଟା 0 ହେଇଯିବ, ମାନେ ମାଇନସ୍ ଆମ କ'ଣ ବୋଲିବ -4y minus 8 equal to 0 imply that minus 4y equal to minus 8 ଆର ପଟକୁ ଗଲେ ପ୍ଲସ୍ 8, Y equal to ହେଇଯିବ 8 by -4 equal to -2। ତ ୱାଇର ଭ୍ୟାଲୁ ହେଇଯିବ -2, -2 ହେଇଯିବ। ତାପରେ ଆମେ ଯଦି -2 ହେଇଯିବ, ତାପରେ ଏକ୍ସର ଭ୍ୟାଲୁ ଯଦି ଆମେ 2 ନେବା, ଏକ୍ସର ଭ୍ୟାଲୁ ଆମେ 2 ନେବା, ତାହେଲେ 4 into 2 minus 4y minus 8 equal to 0। ଏଇ ଜାଗାରେ 4 ଇଣ୍ଟୁ 2 ହେଇଯିବ 8 minus 4y minus 8 equal to 0। ଦେଖନ୍ତୁ, ଏଇ ଜାଗାରେ ପ୍ଲସ୍ 8 ମାଇନସ୍ 8 କଟିଯିବ, ତ ୱାଇର ଭ୍ୟାଲୁ ହେଇଯିବ 0। ଏ ଚାରି ଗୁଣ ହେଇକି ଚାରି ଆଉ ଗୋଟେ ଗଲେ ହରଣ ହେବ, ୱାଇର ଭ୍ୟାଲୁ ହେଇଯିବ 0। ତ ଆମେ ପଏଣ୍ଟ ପାଇଗଲା। ପଏଣ୍ଟ ପାଇଲା ପରେ ଆମେ ଏବେ ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଅଙ୍କନ ଏବେ ଆମେ କରିବା। ଯଦି ଆମେ ଲେଖଚିତ୍ର ଅଙ୍କନ କରିବା, ତେବେ ଏଇଟା ଯିବ ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍, ଏଇଟା ହେଇଯିବ 0 ଅରିଜିନ୍। ଏଇଟା ହେଇଯିବ 1, 2, 3, 4, 1, 2, 3। ଏଇଟା ହେଇଯିବ 1, 2, ଏଇଟା ହେଇଯିବ -1, -2। ତ ଏ ଜାଗାରେ ଫାର୍ଷ୍ଟ ଇକ୍ୱେସନ୍ର ଆମେ ଯଦି ପଏଣ୍ଟ ଦେଖିବା, ତ ଏକ୍ସ ପହିଲା ପଏଣ୍ଟ ଅଛି x 0 y -1, x 0 y -1, ମାନେ ଏଇଟା ହେଇଯିବ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ କହୁଛି ଏକ୍ସ ଜାଗାରେ 2, ଏକ୍ସ ଜାଗାରେ 2, ୱାଇ ଜାଗାରେ 1, ମାନେ ୱାଇର ଏକ୍ସରେ ଆମେ 2 ଯିବା, ଏକ୍ସରେ ୱାଇରେ ଆମେ 1 ଯିବା, ଏଇ ପଏଣ୍ଟ ହେଇଯିବ। ଏବେ ଏଇ ଦୁଇ ପଏଣ୍ଟକୁ ଆମେ ଜଏନ୍ କରିବା। ଏଇଟା ହେଉଛି ଇକ୍ୱେସନ୍ ୱାନ୍ର ଆମର ଲାଇନ୍। ତାପରେ ଇକ୍ୱେସନ୍ ଟୁ ପାଇଁ ଏକ୍ସର ଭ୍ୟାଲୁ 0 ଦେଇଛି, ୱାଇର ଭ୍ୟାଲୁ -2, ୱାଇର ଭ୍ୟାଲୁ -2, ଏକ୍ସର ଭ୍ୟାଲୁ 0, ମାନେ ଏ ପଏଣ୍ଟ। ତାପରେ ନେକ୍ସଟ ପଏଣ୍ଟ ଦେଇଛି ଏକ୍ସ ଜାଗାରେ 2, ୱାଇ ଜାଗାରେ 0, ଏକ୍ସ ଜାଗାରେ 2, ୱାଇ ଜାଗାରେ 0, ମାନେ ଏଇ ପଏଣ୍ଟ। ଦେଖନ୍ତୁ, ଦୁଇ ରେଖା ସମାନ୍ତର ଅଛନ୍ତି। ଆମେ ଜାଣିଛୁ ଯେ ଯେତେବେଳେ ଦୁଇ ରେଖା ସମାନ୍ତର ହେବେ, ତାଙ୍କର ସମାଧାନ ଅସମ୍ଭବ, କାହିଁକିନା ସେମାନେ ଛେଦ କରିବେ ନାହିଁ। ତ ଏଇ ଜାଗାରେ ଅସମ୍ଭବ ହେଇଯିବ ସମାଧାନ ଏମାନଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସେକେଣ୍ଡ ବିଟ୍ କ୍ୱେଶ୍ଚନ୍ ଦେଇଛି ଯେ ଦର୍ଶାଅ ଯେ ଲେଖ ଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equal to 1 ଏବଂ 3x minus 4y equal to 1, ଏ ଦୁଇ ସହ ସମୀକରଣ ଏକ ଅନନ୍ୟ ସମାଧାନ, ଏମାନଙ୍କର ଅନନ୍ୟ ସମାଧାନ ଅଛି, ଆମକୁ ଦର୍ଶାଇବାର ଅଛି। ତ ଅନନ୍ୟ ସମାଧାନ କେତେବେଳେ ହୁଏ ନା a1 by a2 does not equal to b1 by b2 ହେଲେ ଅନନ୍ୟ ସମାଧାନ ହୁଏ। ତ ଏ ଜାଗାରେ a1 ହେଉଛି ଏକ୍ସର କୋଫିସିଏଣ୍ଟ 2, a2 ହେଉଛି ସେକେଣ୍ଡ ଇକ୍ୱେସନ୍ରେ ଏକ୍ସର କୋଫିସିଏଣ୍ଟ ହେଉଛି 3, does not equal to b1 କେତେ ୱାଇ ସାହାଯ୍ୟରେ ଏଇଟା ହେଉଛି -3, b2 ହେଉଛି ୱାଇର ଭ୍ୟାଲୁ -4। ଦେଖନ୍ତୁ, କିନ୍ତୁ ଆମକୁ ଏଇଟା ଲେଖ ଚିତ୍ର ସାହାଯ୍ୟରେ ଦେଖାଇବାର ଅଛି, ତ ଆମେ ଲେଖଚିତ୍ର ମାଧ୍ୟମରେ କରିବା। ଆମେ ଏଇ ମେଥଡ଼ରେ ତ ଜାଣିଗଲା, ଏବେ ଆମେ ଲେଖଚିତ୍ର ମାଧ୍ୟମରେ ଏହାକୁ ଦର୍ଶାଇବା। ତ ସେଥିପାଇଁ ଆମକୁ ଦୁଇଟି ଟେବୁଲ୍ ଦରକାର। ଏଇଟା ହେଉଛି ଗୋଟେ ଟେବୁଲ୍, ଏଇଟା ହେଉଛି ଗୋଟେ ଟେବୁଲ୍। X Y X Y. ଦେଖନ୍ତୁ, ଯଦି ଆମେ ଏକ୍ସ ଜାଗାରେ ଆମେ ଯଦି ଏ ଜାଗାରେ ଏକ୍ସ ଜାଗାରେ ଯଦି ଆମେ ନେକ୍ସଟ ଆମେ ଏକ୍ସ ଜାଗାରେ ଯଦି ଆମେ ଏକ୍ସ ଜାଗାରେ ଆମେ ଯଦି ୱାଇ ଜାଗାରେ 0 ପୁଟ୍ କରିବା, ୱାଇ ଜାଗାରେ ଯଦି 0 ପୁଟ୍ କରିବା, ତାହେଲେ ୱାଇ ଜାଗାରେ 0 ପୁଟ୍ କଲେ 2x minus 0 equal to 1 imply x equal to 1 by 2, ମାନେ ଏକ୍ସର ଭ୍ୟାଲୁ ହେଇଯିବ 1 ବାଇ 2 ହେଇଯିବ। ତାପରେ ନେକ୍ସଟ ଇକ୍ୱେସନ୍ରେ ଏକ୍ସ ଜାଗାରେ ଯଦି ଆମେ 1 ପୁଟ୍ କଲା ନେକ୍ସଟ ସମୀକରଣରେ, ତ -4y ଏ ତିନିଟା ଆର ପଟକୁ ଗଲେ -3 ହେଇଯିବ, ମାନେ -2 ହେଇଯିବ। ୱାଇର ଭ୍ୟାଲୁ ହେଇଯିବ -2 by -4 equal to 1 by 2। ୱାଇର value ହେଇଯିବ 1 ବାଇ 2 ହେଇଯିବ। ନେକ୍ସଟ ଆମେ ଯଦି ୱାଇର ଭ୍ୟାଲୁ ଯଦି ଆମେ 2 ପୁଟ୍ କଲା, ଯଦି ଆମେ ୱାଇର ଭ୍ୟାଲୁ 2 ପୁଟ୍ କରିବା, ୱାଇର ଭ୍ୟାଲୁ 2 ପୁଟ୍ କରିଲେ ଏ ଜାଗାରେ 3x minus Y ଜାଗାରେ ଯଦି ଆମେ 2 ପୁଟ୍ କରିବା, ତାହେଲେ 3x Y 4 into 2 8 ହେଇଯିବ, -8 ଆର ପଟକୁ ଗଲେ +8 ହେଲେ 9। ଏକ୍ସର ଭ୍ୟାଲୁ ହେଇଯିବ 9/3, ମାନେ 3। ଏକ୍ସର ଭ୍ୟାଲୁ ହେଇଯିବ 3। ତ ଆମେ ସବୁ ପଏଣ୍ଟ ପାଇସାରିଲା। ଏବେ ଆମେ ଲେଖଚିତ୍ର ଅଙ୍କନ କରିବା। ଏବେ ଆମେ ଲେଖଚିତ୍ର ଅଙ୍କନ କରିବା। ତ ଏଇଟା ହେଉଛି ଏକ୍ସ, ୱାଇ, ଏଇଟା ହେଉଛି 0। ଆମେ ଏଠି 1 2 3 4, 1 2 3 4, ଏ ଜାଗାରେ -1, -2, -3 ନେଇଯିବା। ଏ ଜାଗାରେ 1 2 3 ନେଇଯିବା। ଏ ଜାଗାରେ 1 2 3 ନେଇଯିବା। ଫାର୍ଷ୍ଟ ପଏଣ୍ଟ କହୁଛି x 2 y 1। X ଜାଗାରେ ଆମେ 2 ଯିବା, ୱାଇ ଜାଗାରେ 1 ଯିବା, ମାନେ ଏଇ ପଏଣ୍ଟ ଫାର୍ଷ୍ଟ ପଏଣ୍ଟ, ଏଇଟା ଫାର୍ଷ୍ଟ ଇକ୍ୱେସନ୍ର। ତାପରେ ଏକ୍ସ ଜାଗାରେ ହାଫ୍ କହିଛି, ଏକ୍ସ ଜାଗାରେ ଆମେ ହାଫ୍ ଯିବା। ଏଇଟା ହେଉଛି 1, ଏଇଟା ହେଉଛି ହାଫ୍। ଆମ ୱାଇ 0 ଯିବା, ମାନେ ଏଇ ପଏଣ୍ଟଟା, ଏଇ ପଏଣ୍ଟଟା, ଏଇ ପଏଣ୍ଟଟା, ଏହାକୁ ଆମେ ଏମିତି ଜଏନ୍ କରିବା। ନେକ୍ସଟ ଆମକୁ କହୁଛି ଏକ୍ସ ଜାଗାରେ 1, ଏକ୍ସ ଜାଗାରେ ଆମେ 1 ଯିବା, ୱାଇ ଜାଗାରେ ହାଫ୍ ଯିବା, ୱାଇ ଜାଗାରେ ହାଫ୍ ଯିବା, ୱାଇ ଜାଗାରେ ହାଫ୍ ଯିବା, ମାନେ ଏଇଠି ଯିବା, ଏଇଟା ଏଇ ପଏଣ୍ଟ, ଏଇ ପଏଣ୍ଟ, ଏଇ ପଏଣ୍ଟ। ଆମକୁ ତାପରେ ନେକ୍ସଟ କହିଛି ଏକ୍ସ ଜାଗାରେ 3 ଯିବା, ଏକ୍ସ ଜାଗାରେ 3 ଯିବା, ୱାଇ ଜାଗାରେ 2 ଯିବା, ୱାଇ ଜାଗାରେ 2 ଯିବା, ଏଇ ପଏଣ୍ଟ, ମାନେ ଏଇଟାକୁ ଆମେ ଏମିତି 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 ଜଏନ୍ କରିବା। ଦେଖନ୍ତୁ, ଏମାନେ ଗୋଟିଏ ପଏଣ୍ଟରେ ଛେଦ କରୁଛନ୍ତି। ତ ଆମେ ଜାଣିଛୁ ଯେ ଯୋଡ଼େ ରେଖା ଯଦି ଗୋଟିଏ ପଏଣ୍ଟରେ ଛେଦ କଲା, ତାହେଲେ ସେମାନଙ୍କର ଅନନ୍ୟ ସମାଧାନ, ଅନନ୍ୟ ସମାଧାନ। ଆମକୁ ଏଇଟା ପ୍ରମାଣ କରିବାର ଥିଲା। ଏହା ସହିତ ଆମର ବିଟ୍ 2 ବି ଆମର ସରିଯାଇଛି। ନେକ୍ସଟ ଆମେ 3 ନମ୍ବର ବିଟ୍ କରିବା। 3 ନମ୍ବର ବିଟ୍ କହିଛି ଯେ 10 ଲେଖଚିତ୍ର ସାହାଯ୍ୟରେ ଦର୍ଶାଉଛି 9x plus 3y, 9x plus 3y plus 12 equal to 0 ଏବଂ 8x plus 6y plus 24 equal to 0। ଏହି ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳର ମିନିଂ ହେଉଛି ଯେ ଦୁହି ରେଖା ମାନେ ଗୋଟିଏ ବିନ୍ଦୁରେ ଅବସ୍ଥାନ କରିବେ, ଗୋଟିଏ ରେଖାରେ, ସରି, ଗୋଟିଏ ରେଖାରେ ଅବସ୍ଥାନ କରିବେ। ଗୋଟିଏ ରେଖାରେ ଅବସ୍ଥାନ କଲେ ଆମେ ତାକୁ କହୁ ଯେ ସେମାନେ ସଙ୍ଗତ ଓ ନିର୍ଭରଶୀଳ, ମାନେ ତାଙ୍କର ଅସଂଖ୍ୟ ସମାଧାନ। ତ ଏଇଟା ଆମକୁ ଲେଖଚିତ୍ର ସାହାଯ୍ୟରେ। ହ୍ୟାଲୋ, ଏବେ ଆମେ 6 ନମ୍ବରର 3 ନମ୍ବର ବିଟ୍ କରିବା। 3 ନମ୍ବର ବିଟ୍ ଦେଇଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଉଛି 9x plus 3y plus 12 equal to 0 ଏବଂ 18x plus 6y plus 24 equal to 0। ଏ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ ବୋଲି କହିଛି। ତ ସଙ୍ଗତ ଓ ନିର୍ଭରଶୀଳ ମିନିଂ ଦୁଇ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ଆମକୁ ଲେଖଚିତ୍ର ମାଧ୍ୟମରେ ଦର୍ଶାଇବାର ଅଛି। ତ ଆମେ କ'ଣ କରିବା? ଦୁଇଟା ଟେବୁଲ ଡ୍ର କରିବା, ଦୁଇଟା ଟେବୁଲ ଡ୍ର କରିବା। ଏଠି ଏକ୍ସ ୱାଇ ନେଇଯିବା, ଆଉ ଗୋଟେ ଟେବୁଲ ଡ୍ର କରିବା, ଏଠି ଆମେ ଏକ୍ସ ୱାଇ ନେଇଯିବା। ତ ଏଇ ସମୀକରଣକୁ ଆମେ ଲେଖିପାରିବା, ଯଦି ଦୁଇଟି କମନ୍ ନେଲା ତ 9x plus 3y plus 24 equal to 0 imply that 9x plus 3y plus 24 equal to 0। ଏଇଟା ସମୀକରଣ 1, ଏଇଟା ସମୀକରଣ 1। ଆପଣମାନେ ଦେଖିପାରୁଥିବେ ସମୀକରଣ 1 ଓ ସମୀକରଣ 2 ଦୁଇଟା ସମାନ ଅଛି। ମାନେ ଏଇ ଜାଗାରେ ଯଦି ଆମେ ଏକ୍ସର ଭ୍ୟାଲୁ, ଏଇ ଜାଗାରେ ଆମେ ଏକ୍ସର ଭ୍ୟାଲୁ ଯଦି ଆମେ 0 ନେବା, ଏକ୍ସର ଭ୍ୟାଲୁ 0 ନେବା, ୱାଇର ଭ୍ୟାଲୁ ହେଇଯିବ -4। ମାନେ ଏ ଜାଗାରେ 0 ନେଲେ ଏଇଟା 0 ହେଇଯିବ ଏବଂ 3y plus 12 equal to 0 imply that 3y equal to minus 12 imply that y equal to minus 12। 3 ଗୁଣନ ହେଇଯାଉଛି, ଆର ପଟକୁ ଗଲେ ହରଣ ହେବ, -4 ହେବ। ତ x 0 ହେଲେ y -4 ହେବ। ତାପରେ ଆମେ ଏକ୍ସର ଭ୍ୟାଲୁ ଯଦି ଆମେ ଏକ୍ସର ଭ୍ୟାଲୁ ଯଦି ଆମେ 1 ନେବା, ଏକ୍ସର ଭ୍ୟାଲୁ ଯଦି ଆମେ 1 ନେବା, ତ ଏ ଜାଗାରେ 9 ହେବ, ଏ ଜାଗାରେ 3y ହେବ, ଏ ଜାଗାରେ 12 equal to 0, imply that 3y equal to minus 12, ଏ 9 ଆର ପଟକୁ ଗଲେ ମାଇନସ୍ 9, ମାନେ ଏଇଟା ମାଇନସ୍ 21 ହେଇଯିବ। Y ର ଭ୍ୟାଲୁ ହେଇଯିବ ମାଇନସ୍ 21 ବାଇ 3, ମାଇନସ୍ 7 ହେଇଯିବ। ଏଇ ଜାଗାରେ ଯଦି ଆମେ ଏକ୍ସ ଜାଗାରେ ଆମେ ଯଦି 1 ନେବା, y ର ଭ୍ୟାଲୁ ମାଇନସ୍ 7 ହେଇଯିବ। ତ ଏଇ ଜାଗାରେ ସେକେଣ୍ଡ ସମୀକରଣର ଯେଉଁ ଟେବୁଲ୍ ହେବ, ସେଇଟା ବି ସମାନ ହେବ, କାହିଁକିନା ଦୁଇ ଇକ୍ୱେସନ୍ ସମାନ ଅଛି। ତ ଏଇ ଜାଗାରେ ବି ଆମେ 0 ନେଲେ ଏଇ ଜାଗାରେ ମାଇନସ୍ 4 ପାଇବା, ଏଇ ଜାଗାରେ 1 ନେଲେ ଏଇ ଜାଗାରେ ମାଇନସ୍ 2 ପାଇବା, ସରି, ମାଇନସ୍ 7 ପାଇବା, ମାଇନସ୍ 7 ପାଇବା। ଏହାକୁ ଆମେ ଏବେ ଲେଖଚିତ୍ର ମାଧ୍ୟମରେ ଦର୍ଶାଇବା। ଏବେ ଏହାକୁ ଆମେ ଚିତ୍ର ମାଧ୍ୟମରେ ଦର୍ଶାଇଲେ ଏଇଟା ହେଇଯିବ 0, ଏଇଟା ହେଇଯିବ ଏକ୍ସ ଆକ୍ସିସ୍, ଏଇଟା ହେଇଯିବ ୱାଇ ଆକ୍ସିସ୍। ଏ ଜାଗାରେ 1 2 3, 1 2 3 ନେବ। ଏ ଜାଗାରେ -1, -2, -3, -4, -5, -6 ଏବଂ -7 ହେବ ଏଇଟା। ଏ ଜାଗାରେ 1 2 3 4 ନେବା। ତ ଫାର୍ଷ୍ଟ ଦେଇଛି ଏକ୍ସର ଭ୍ୟାଲୁ 0, ଏକ୍ସର ଭ୍ୟାଲୁ 0 ଏବଂ ୱାଇର ଭ୍ୟାଲୁ -4, -4 ମାନେ ଏଇଟା। ତ ଏ ପଏଣ୍ଟ ହେଇଯିବ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ କହୁଛି ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ -7, ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ -7, ମାନେ ଏଇଟା -7, ଏଇଟା ହେଉଛି 1, ମାନେ ଏଇ ପଏଣ୍ଟ। ତ ଏଇଟା ହେଇଯିବ ଫାର୍ଷ୍ଟ ଇକ୍ୱେସନର ଲାଇନ୍। ତ ସେକେଣ୍ଡ ଇକ୍ୱେସନର ଲାଇନ୍ ବି ସେମ୍ ହେବ, କାହିଁକିନା ପଏଣ୍ଟ ସେମ୍ ଅଛି। ତ ଦୁଇ ଲାଇନ୍ ଦେଖନ୍ତୁ ଗୋଟିଏ ରେଖାରେ ଅଛି, ମାନେ ଆମେ କହିପାରିବା ଯେ ଏମାନଙ୍କର ଅସଂଖ୍ୟ ସମାଧାନ। ତ ଏଇଟା 3 ନମ୍ବର କ୍ୱେଶ୍ଚନର ସମାଧାନ ହେଇଗଲା, 3 ନମ୍ବର ବିଟ୍ର କ୍ୱେଶ୍ଚନର ସମାଧାନ ହେଇଗଲା। ଏବେ ଆମେ 4 ନମ୍ବର ବିଟ୍ର କ୍ୱେଶ୍ଚନର ସମାଧାନ କରିବା। 4 ନମ୍ବର ବିଟ୍ କହିଛି ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus y equal to 1 ଏବଂ x plus 2y equal to 8, ଏ ଦୁଇ ସମୀକରଣ ଦ୍ୱୟ ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ କର। Y ଛେଦାଂଶ ଆମକୁ ନିରୂପଣ କରିବାର ଅଛି। Y ଛେଦାଂଶ ଆମକୁ ନିରୂପଣ କରିବାର ଅଛି। ତ ଫାର୍ଷ୍ଟ ଏହା ପାଇଁ ଗୋଟେ ଟେବୁଲ ଡ୍ର କରିବା। ଫାର୍ଷ୍ଟ ଇକ୍ୱେସନ୍ ପାଇଁ ଟେବୁଲ ଯଦି ଆମେ ଡ୍ର କରିବା, ଏହା ଫାର୍ଷ୍ଟ ଇକ୍ୱେସନ୍ ପାଇଁ ଟେବୁଲ ଡ୍ର କରିବା, ଏଇଟା ସେକେଣ୍ଡ ଇକ୍ୱେସନ୍ ପାଇଁ ଆମେ ଟେବୁଲ ଡ୍ର କରିବା। ତ ଫାର୍ଷ୍ଟ ଇକ୍ୱେସନରେ x ର ଭ୍ୟାଲୁ ଯଦି ଆମେ 0 ପୁଟ୍ କଲା, ଏଇଟା 0 ହେଇଯିବ, y ର ଭ୍ୟାଲୁ ହେଇଯିବ କେତେ? -1। ତାପରେ ଆମେ ଯଦି x y ଜାଗାରେ 0 ପୁଟ୍ କରିବା, x ର ଭ୍ୟାଲୁ ହେଇଯିବ 1/2 ହେଇଯିବ। ନେକ୍ସଟ ଏଇଟା ଫାର୍ଷ୍ଟ ଇକ୍ୱେସନ୍, ଏଇଟା ଇକ୍ୱେସନ୍ 1 ପାଇଁ। ଇକ୍ୱେସନ୍ 2 ର ଟେବୁଲ ହେବ, ଏ ଜାଗାରେ ଯଦି ଆମେ x ଜାଗାରେ 0 ପୁଟ୍ କରିବା, y ର ଭ୍ୟାଲୁ ହେଇଯିବ 4, y ର ଭ୍ୟାଲୁ ହେଇଯିବ 4। ଦେଖନ୍ତୁ, 2y equal to 8 ହେବ, y equal to ହେଇଯିବ 8/2 equal to 4। X ର ଭ୍ୟାଲୁ 0 ପାଇଁ y ର ଭ୍ୟାଲୁ 4। ତାପରେ ଆମେ ଯଦି y ର ଭ୍ୟାଲୁ ଆମେ 2 ପୁଟ୍ କରିବା, y ର ଭ୍ୟାଲୁ 2 ପୁଟ୍ କଲେ x plus 2 into 2 equal to 8, imply that x 2 into 2 4 ହେବ, ଏଠି ପ୍ଲସ୍ 4 ଆର ପଟକୁ ଗଲେ ମାଇନସ୍ 4, ମାନେ 8 ରୁ 4 ଗଲା 4, ତ x ର ଭ୍ୟାଲୁ ହେଇଯିବ 4। ତ ଏଇଟା ଆମେ ଦୁଇଟି ସମୀକରଣ ପାଇଲା। ୟାକୁ ଏବେ ଆମେ ସଂଖ୍ୟା ରେଖାରେ ଆମେ ଦର୍ଶାଇବା। ଲେଖଚିତ୍ରରେ ଦର୍ଶାଇଲେ କେମିତି ହେବ? ଏଇଟା ହେଇଯିବ ଗ୍ରାଫ, ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍, ଏଇଟା 0। ଏ ଜାଗାରେ ଆମେ ଏକ୍ସ ଜାଗାରେ 1 2 3 4 ନେଇଯିବା, ୱାଇରେ ବି ଆମେ 1 2 3 4 ନେଇଯିବା। ଏ ଜାଗାରେ ଆମେ -1, -2, -3 ନେଇଯିବା। ଆମକୁ ଫାର୍ଷ୍ଟ ପଏଣ୍ଟ କହୁଛି 0 -1, 0 -1 ମାନେ ଏଇ ପଏଣ୍ଟଟା। ନେକ୍ସଟ କହିଛି x 1/2, x 1/2 ମାନେ ଏଇଟା ହେଉଛି 1/2, x 1/2 y 0 ମାନେ ଏଇ ପଏଣ୍ଟ, ସରି, ଏକ୍ସ ଆମକୁ 1/2 ଦେଇছে, ମାନେ ଏକ୍ସ 1/2 ମାନେ ଏଇଟା ହେଉଛି x 1/2, y 0, ମାନେ ଏଇ ଲାଇନ୍ଟା ହେଇଯିବ ଫାର୍ଷ୍ଟ ଇକ୍ୱେସନ୍ର ଲାଇନ୍ ହେଇଯିବ ଏଇଟା ଇକ୍ୱେସନ୍ 1ର ଲାଇନ୍। ନେକ୍ସଟ ଆମେ ବାହାର କରିବା ସେକେଣ୍ଡ ଇକ୍ୱେସନ୍ ପାଇଁ ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ 4, ୱାଇର ଭ୍ୟାଲୁ 4, ୱାଇର ଭ୍ୟାଲୁ 4 ମାନେ ଏଇଟା ହେଇଯିବ ଏକ୍ସର ଭ୍ୟାଲୁ 0, ଏକ୍ସର ଭ୍ୟାଲୁ 4, ଏକ୍ସର ଭ୍ୟାଲୁ କହିଛି 4, ୱାଇର ଭ୍ୟାଲୁ 2, ୱାଇର ଭ୍ୟାଲୁ 2 ମାନେ ୱାଇର ଭ୍ୟାଲୁ 2 ଏଇଟା ୱାଇରେ ଆମେ 2 ଯିବା, ଏକ୍ସରେ ଆମେ 4 ଯିବା, ମାନେ ଏଇ ପଏଣ୍ଟ। ତାପରେ ଏଇ ଦୁଇ ପଏଣ୍ଟକୁ ଆମେ ଏମିତି ଛେଦ କରିବା। ଦେଖନ୍ତୁ, ଏଇ ଦୁଇଟା ଗୋଟେ ପଏଣ୍ଟରେ ଛେଦ କରୁଛି। ହେଲା, ଆମକୁ ମାଗିଛି ୱାଇ ଛେଦାଂଶ ମାଗିଛି। ୱାଇ ଛେଦାଂଶ କେଉଁଟା? ୱାଇ ଏ ଲାଇନ୍ଟା ୱାଇରେ କେଉଁ ଜାଗାରେ ଛେଦ କରୁଛି? ଦେଖନ୍ତୁ, ଏଇଟା 1/2 ଏବଂ -1, ମାନେ -1 ଓ 1/2, ଏ ଦୁଇ ପଏଣ୍ଟରେ ଆମେ ୱାଇ ବିନ୍ଦୁରେ ଛେଦ କରିଛି, ମାନେ ଏଇଟା ହେଇଯିବ ତାର ୱାଇ ଛେଦାଂଶ। ଏହା ସହିତ 6 ନମ୍ବରର ସବୁ କ୍ୱେଶ୍ଚନର ସମାଧାନ କମ୍ପ୍ଲିଟ୍ ହେଲା।